ଅସୁବିଧା ହେଉଛି। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଠାରେ ମଧ୍ୟ ଆମେ ଇଂଲିଶ ଶିଖିବା ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଡିସ୍କସ୍ କରିବା। ଏଠାରେ ବହୁତ ଭଲ ଭାବରେ ଆଲୋଚନା କରି ବୁଝାଯାଇଯାଇଛି। ସେଥିପାଇଁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। Our school playground, our school playground, our school playground means, our means ଆମ, ସ୍କୁଲ ମିନ୍ସ ବିଦ୍ୟାଳୟ, ପ୍ଲେଗ୍ରାଉଣ୍ଡ ମିନ୍ସ ଖେଳ ପଡ଼ିଆ, ଅର୍ଥାତ୍ ଆମ ସ୍କୁଲ ଖେଳ ପଡ଼ିଆ ବିଷୟରେ ଆମେ ପଢ଼ିବା। An ideal school, a playground where the students play various game, sports. My school, Mukundapur ME School, has a suitable playground. It is close to the school boundary and at the backside of the school. An ideal school, a good playground. ଗୋଟିଏ ଆଦର୍ଶ ବିଦ୍ୟାଳୟରେ। ଆନ୍ ମିନ୍ସ ଗୋଟିଏ। ଏଠି ଆଇଡ଼ିଆଲ ଅର୍ଥାତ୍ ଗୋଟେ ପଦ, ଗୋଟେ ୱାର୍ଡ଼ର ଆରମ୍ଭରେ ଯଦି ଭାୱେଲ ରହିଲା, ତା ପୂର୍ବରୁ ଆନ୍ ବ୍ୟବହାର ହେବ। ଏଠି ଦେଖନ୍ତୁ, ଗୁଡ୍ ପୂର୍ବରୁ ଏ ବସିଛି, ଅର୍ଥାତ୍ ଗୁଡ୍ ହେଉଛି ଗୋଟେ ପଦ, ତା ପୂର୍ବରୁ ଭାୱେଲ ନାହିଁ, କନସୋନାଣ୍ଟ ବ୍ୟବହାର ହେଇଛି। ଜି ଗୋଟେ ହେଉଛି କନସୋନାଣ୍ଟ, ତା ପୂର୍ବରୁ ସେଥିପାଇଁ ଏ ବ୍ୟବହାର ହେଲା। ସେମିତି ଏଠି ଆନ୍ ବ୍ୟବହାର ହେଇଛି। ଆନ୍ ଆଇଡ଼ିଆଲ ସ୍କୁଲ ଅର୍ଥାତ୍ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଗୋଟିଏ ଭଲ ଖେଳ ପଡ଼ିଆ ଅଛି, ଯେଉଁଠାରେ କି where the students play various games, sports, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। My school, Mukundapur ME School, has a suitable playground. Mukundapur ଯେଉଁ ମୁକୁନ୍ଦପୁର ଏମ୍ଇ ସ୍କୁଲରେ ଯେଉଁ ଖେଳ ପଡ଼ିଆଟି ଅଛି, ସେଇ ଖେଳ ପଡ଼ିଆଟି ଉପଯୁକ୍ତ ଖେଳ ପଡ଼ିଆ ଅଟେ। ମାଇ ସ୍କୁଲ ଅର୍ଥାତ୍ ଆମ ବିଦ୍ୟାଳୟରେ, ମାଇ ସ୍କୁଲ ଅର୍ଥାତ୍ ମୋର ବିଦ୍ୟାଳୟରେ, ମୋ ବିଦ୍ୟାଳୟରେ ଯେଉଁ ମୋ ବିଦ୍ୟାଳୟର ନାମ ହେଉଛି ମୁକୁନ୍ଦପୁର ଏମ୍ଇ ସ୍କୁଲ, ସେଇ ବିଦ୍ୟାଳୟରେ ଯେଉଁ ପ୍ଲେ ଗ୍ରାଉଣ୍ଡଟି ଅଛି, ସେଠାରେ ସୁଇଟେବୁଲ୍ ପ୍ଲେ ଗ୍ରାଉଣ୍ଡ, ଉପଯୁକ୍ତ ଖେଳ ପଡ଼ିଆ। It is close to the school boundary and at the back side of the school. ସ୍କୁଲର ପଛପଟେ ବାଉଣ୍ଡ୍ରିକି ଲାଗିକିରି ଖେଳ ପଡ଼ିଆଟି ଅଛି। It is close, close ମାନେ ଏଇଟା ବନ୍ଦ ନାହିଁ, କ୍ଲୋଜ୍ ମାନେ ନିକଟ, ଅତି close to the school boundary. School boundary means ବିଦ୍ୟାଳୟର ପାଚେରୀ। And at the back side, back side means ପଛପଟ, ଅର୍ଥାତ୍ କାହାର ପଛପଟ? ସ୍କୁଲର, ବିଦ୍ୟାଳୟର ପଛପଟ, ବିଦ୍ୟାଳୟ ପଛପଟ ଓ ବିଦ୍ୟାଳୟ ପାଚେରୀ ଲାଗିକିରି ଏହି ଖେଳ ପଡ଼ିଆଟି ଅବସ୍ଥିତ ଅଟେ। It is about 2 acres of land, plain, grassy and square size. ଏହି ଯେଉଁ ଖେଳ ପଡ଼ିଆଟି 2 ଏକର ଏରିଆରେ ସମତଳ ଭୂମି ଅଟେ ଆଉ ବହୁତ ଘାସ ପରିପୂର୍ଣ୍ଣ ଅଟେ। ଗ୍ରାସି ମାନେ ଘାସ ପରିପୂର୍ଣ୍ଣ, ସ୍କୋୟାର ସାଇଜ୍ ମାନେ ବର୍ଗାକାର, ସ୍କୋୟାର ସାଇଜ୍ ମାନେ ବର୍ଗାକାର। ଆପଣ ଜାଣିଛନ୍ତି ବର୍ଗାକୃତି କେମିତି, ସ୍କୋୟାର ସାଇଜ୍ କେମିତି ଅଟେ। It is, ଏହା ଏକ 2 ଏକରର ସମତଳ ଭୂମି, ଘାସ ପରିପୂର୍ଣ୍ଣ ଓ ବର୍ଗାକାର ଅଟେ। During leisure and recreation, we play cricket, football, kabaddi, kho kho there. During leisure and recreation, we play cricket. ଅବସର ସମୟରେ, ଅବସର ଅର୍ଥାତ୍ ଛୁଟି ସମୟରେ, ଛୁଟି ସମୟରେ ମନୋରଞ୍ଜନ ପାଇଁ, ଡ୍ୟୁରିଂ ଲେଜର ଅର୍ଥାତ୍ ଅବସର ସମୟରେ, and recreation we play cricket, ମନୋରଞ୍ଜନ ପାଇଁ ଆମ୍ଭେମାନେ କ'ଣ ଖେଳୁ? କ୍ରିକେଟ, ଫୁଟବଲ, କବାଡ଼ି, ଖୋଖୋ, ଏଠାରେ ଏସବୁ ଜିନିଷ ଖେଳୁ। The field gives scope for the better practice. ଏଇ ଖେଳ ପଡ଼ିଆଟି ଆମକୁ ବହୁତ ସୁବିଧା ସୁଯୋଗ ଦେଇଥାଏ। କ'ଣ ପାଇଁ? ଅଭ୍ୟାସ ପାଇଁ। କ୍ରିକେଟ, ଫୁଟବଲ, କବାଡ଼ି, ଖୋଖୋ, ଏଠାରେ ସବୁ ଖେଳ ଖେଳିବା ପାଇଁ ବହୁତ ଭଲ ସୁବିଧା ଦେଇଥାଏ, ସୁଯୋଗ ଦେଇଥାଏ। All the sports events ଅର୍ଥାତ୍ ବିଭିନ୍ନ ପ୍ରକାର ଖେଳ। ଏଠାରେ ସମସ୍ତ ବିଭିନ୍ନ ପ୍ରକାର ଖେଳ ଅର୍ଥାତ୍ races, javelin throw, discus throw, long high jump, long jump, etcetera are done here. All the sports events, ବିଭିନ୍ନ ପ୍ରକାର ଖେଳ ଏଠାରେ, ଅର୍ଥାତ୍ ରେସେସ୍ ଅର୍ଥାତ୍ କ'ଣ? ଦୌଡ଼ ପ୍ରତିଯୋଗିତା। ଜାଭଲିନ୍ ଥ୍ରୋ ଆପଣମାନେ ଜାଣିଛନ୍ତି ଜାଭଲିନ୍ ଥ୍ରୋ କ'ଣ?
Discus throw, high jump, long jump, etcetera are done here. ଏଠାରେ ଏସବୁ ଜିନିଷ ଅର୍ଥାତ୍ ଉଚ୍ଚ ଡିଆଁ, ଲମ୍ବ ଡିଆଁ ଆଉ ବାଡ଼ି ଅର୍ଥାତ୍ ବାଡ଼ି ଫିଙ୍ଗା, ଏସବୁ ଜିନିଷ ଜାଭଲିନ୍ ଥ୍ରୋ ଯେଉଁଟା କୁହାହେଉଛି, ସେଗୁଡ଼ିକୁ ଆମେ ଏହି ଖେଳ ପଡ଼ିଆରେ ଖେଳୁ। We play friendly cricket matches here. ଆମ୍ଭେମାନେ ବହୁତ ସାଙ୍ଗମାନ ବହୁତ ବନ୍ଧୁତ୍ୱପୂର୍ଣ୍ଣ ସହିତ ଏହି ଖେଳ ପଡ଼ିଆ ଖେଳୁ। We play friendly cricket matches here. ଆମ୍ଭେମାନେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ସହିତ ଅର୍ଥାତ୍ ମିଳିମିଶିକରି କ୍ରିକେଟ ମ୍ୟାଚ୍ ଖେଳୁ। The playground has created many reputed players. Many reputed players, କେତେ ଗୁଡ଼ିଏ ପ୍ରତିଷ୍ଠିତ ଖେଳାଳିଙ୍କ ପାଇଁ ଏହି ଖେଳ ପଡ଼ିଆଟି ସୃଷ୍ଟି କରାଯାଇଛି। The playground has created many reputed players. ଅନେକ ଗୁଡ଼ିଏ ପ୍ରତିଷ୍ଠିତ ଖେଳାଳିଙ୍କ ମାନଙ୍କ ପାଇଁ ଏହି ଖେଳ ପଡ଼ିଆଟି ସୃଷ୍ଟି କରାଯାଇଛି। The playground has created many reputed players. There is a huge banyan tree at the end of the field. At the end of the field. ଅର୍ଥାତ୍ ଖେଳ ପଡ଼ିଆର ଲାଷ୍ଟରେ ଗୋଟେ ବିରାଟ ବରଗଛ ଅଛି। There is a huge banyan tree at the end of the field. End of the field. ଖେଳ ପଡ଼ିଆର ଶେଷରେ, ଏଣ୍ଡ ମାନେ ଶେଷରେ, ଖେଳ ପଡ଼ିଆ ଶେଷରେ ଗୋଟେ ବିରାଟ ବରଗଛ ଅଛି। The spectators sit there. ସେଠାରେ ଦର୍ଶକ କ'ଣ କରନ୍ତି? ବସନ୍ତି। ସିଟ୍ there, ସେଠି ବସନ୍ତି ଆଉ କ'ଣ କରନ୍ତି? Watch the game and clap hands to cheer the players. The spectators sit there, watch the games and clap hands to cheer the players. ସେଠାରେ ଦର୍ଶକମାନେ କ'ଣ କରନ୍ତି? ସେଠାରେ ବସନ୍ତି ଆଉ ୱାଚ୍ the game, ଖେଳ ଦେଖନ୍ତି, clap hands to cheer to players, to cheer the players. Clap hands ଅର୍ଥାତ୍ ଦର୍ଶକମାନେ କ'ଣ କରନ୍ତି? ଖେଳାଳିମାନଙ୍କୁ ଖୁସି କରିବା ପାଇଁ ତାଳି ମାରନ୍ତି। ଚିର୍, ଚିର୍ ମାନେ ଖୁସି କରିବା। I like the playground very much. ମୁଁ ଏହି ଖେଳ ପଡ଼ିଆକୁ ବହୁତ ପସନ୍ଦ କରେ। ଏହି ଖେଳ ପଡ଼ିଆକୁ ବହୁତ ପସନ୍ଦ କରେ। ସେଥିପାଇଁ ଏହି ଖେଳ ପଡ଼ିଆକୁ ମୁଁ ବହୁତ ପସନ୍ଦ କରେ। Our school playground, an ideal school, a good playground where the students play various games, sports. My school, Mukundapur ME School, has a suitable playground. It is close to the school boundary and at the backside of the school. It is about 2 acres of land, plain, grassy and square size. During leisure and recreation, we play cricket, football, kabaddi, kho-kho there. The field gives scope for better practice. All the sports events, races, javelin throw, discus throw, high jump, long jump, etc. are done here. We play friendly cricket matches here. The playground has created many reputed players. There is a huge banyan tree at the end of the field. The spectators sit there, watch the games and clap hands to cheer the players. I like the playground much. Thanks for watching this video. Please like, subscribe, share, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆପଣମାନେ ଯଦି ଚାହାନ୍ତି, ଏମିତି ଷ୍ଟୋରି ମାଧ୍ୟମରେ ଆପଣମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।